ଅକ୍ଟୋବରରେ ଓଡ଼ିଶାର ବର୍ଷା ସମ୍ଭାବନା। ଆସନ୍ତୁ ଜାଣିବା ଅକ୍ଟୋବରରେ କେଉଁ ବର୍ଷା ହେବ। ଫେରିଯିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏଥିପାଇଁ ପାଗ ଅନୁକୂଳ ହୋଇଛି। ସେପ୍ଟେମ୍ବର 25ରୁ ପଶ୍ଚିମ ରାଜସ୍ଥାନ ମୌସୁମୀ ପ୍ରତ୍ୟାବର୍ତ୍ତୀ ପ୍ରକ୍ରିୟା ଆରମ୍ଭ ହେବା। ମୌସୁମୀ ଫେରିଲା ବେଳେ ଅକ୍ଟୋବର ମାସରେ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପଟେ ସେପ୍ଟେମ୍ବର ଶେଷ ସପ୍ତାହ ବେଳେ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହା କ୍ରମେ ଲଘୁଚାପ ପରିଣତ ହୋଇ ଅବପାତ ରୂପ ନେବାର ସମ୍ଭାବନା ରହିଛି। ମୌସୁମୀ ପ୍ରତ୍ୟାବର୍ତ୍ତନ ସମୟରେ ଲଘୁଚାପ ହେଲେ ଓଡ଼ିଶାରେ ବର୍ଷାର ପରିମାଣ ଅନେକ ମାତ୍ରାରେ ବଢ଼ିବାର ସମ୍ଭାବନା ରହିଛି। ସେହିପରି ଓଡ଼ିଶାରେ ଗତ 24 ଘଣ୍ଟାରେ ହାରାହାରି 5 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ମୟୂରଭଞ୍ଜ ଜିଲ୍ଲା କପ୍ତିପଦାରେ ରାଜ୍ୟର ସର୍ବାଧିକ 68 ମିଲିମିଟର ବର୍ଷା ହୋଇଛି। ଶନିବାର ଓଡ଼ିଶାରେ ବର୍ଷା ପାଇଁ 16ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅନ୍ୟପଟେ ଅକ୍ଟୋବର ପ୍ରଥମ ସପ୍ତାହରେ ଓଡ଼ିଶାରେ ବାତ୍ୟା ନେଇ ଏକ ଭିନ୍ନ ଅନ୍ତର୍ଜାତୀୟ ପାଣିପାଗ ସଂସ୍ଥା ଆକଳନ କରିଥିବା ବେଳେ ଭାରତୀୟ ପାଣିପାଗ ବିଭାଗ ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଏହାକୁ ଖଣ୍ଡନ କରିଛନ୍ତି। ତେବେ ଏହି ସମୟରେ ରାଜ୍ୟରେ ଅବପାତଜନିତ ବର୍ଷା ହେବାକୁ ନେଇ ସେ କହିଥିଲେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ପ୍ଲିଜ୍।